ଦେଖନ୍ତୁ, 35ଟି ଦମକଳ ବାହିନୀର ଗାଡ଼ି ନିୟୋଜିତ ଅଛି, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କାରଣ ଏହା ଏକ ବ୍ୟାଟେରୀ ଫ୍ୟାକ୍ଟ୍ରି। ଯେହେତୁ ବ୍ୟାଟେରୀ ଫ୍ୟାକ୍ଟ୍ରି, ଏଥିରେ ବହୁ ସଂଖ୍ୟକ ଏସିଡି ମଧ୍ୟ ବ୍ୟବହାର କରାଯାଏ ବ୍ୟାଟେରୀରେ ଏବଂ ଯାହାକି କିଛି ସମୟ ମଧ୍ୟରେ ସେ ବ୍ୟାଟେରୀ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବ୍ଲାଷ୍ଟ ମଧ୍ୟ ହେଉଛି। ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ଏ ବ୍ୟାଟେରୀ ଗୁଡ଼ିକ ବ୍ଲାଷ୍ଟ ହେଲା, ସେ ଯେଉଁ ଫ୍ୟାକ୍ଟ୍ରିଟି ଥିଲା, ଫ୍ୟାକ୍ଟ୍ରିର 75% ଅଂଶ ମଧ୍ୟ କୋଲାପ୍ସ ହେଇଯାଇଛି ବା ଡେଷ୍ଟ୍ରୟ ହେଇଯାଇଛି। ଏବଂ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଯେଉଁମାନେ ଫସି ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରିସାରିଛନ୍ତି ଏବଂ 4 ଜଣ ଫାୟାର ଅଫିସର ଯେଉଁମାନେ କି ଭିତରେ ପଶିଥିଲେ, ଯେଉଁମାନେ କି ଏଇ ନିଆଁ କବଳକୁ ଆସିଯାଇଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଭିତରେ ଫସିଥିବା ନେଇକି ସୂଚନା ହସ୍ତଗତ ହେଉଛି। ସେଟା କିଛି କନଫର୍ମେସନ୍ ଆସୁନାହିଁ କି ତାଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ନାହିଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ମଝିରେ ମଝିରେ ସେ ବ୍ୟାଟେରୀ ଗୁଡ଼ିକ ବ୍ଲାଷ୍ଟ ହେଉଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି କିଛି ସମୟ ଲାଗିପାରେ। ଏ ନେଇକି ଅଧିକ ସଂଖ୍ୟକ ଦମକଳ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ସବୁ ପ୍ରକାର ପ୍ରଚେଷ୍ଟା କରୁଛି।
ଶିବାନନ୍ଦ, ବ୍ୟାଟେରୀ ବ୍ଲାଷ୍ଟ ହେଲା କେମିତି ବା କୋଉ କାରଣରୁ ବ୍ଲାଷ୍ଟ ହେଲା ସେ ସମ୍ପର୍କରେ କିଛି ଜଣାପଡ଼ିଛି କି ଶିବାନନ୍ଦ?
ଯେତେବେଳେ ଆଜି ସକାଳୁ ସକାଳୁ 4ଟା 27 ମିନିଟରେ ଦେଖନ୍ତୁ, ପ୍ରାଇମେରୀ ଇନଭେଷ୍ଟିଗେସନ୍ ତ ଆରମ୍ଭ ହୋଇଗଲାଣି, କିନ୍ତୁ କୌଣସି କାରଣରୁ ଏହା ଅଗ୍ନିକାଣ୍ଡ ଘଟିଥିଲା ତାହାର କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ଯେହେତୁ ଗତକାଲି ରାତିରେ ସେଠାରେ କିଛି ଏମ୍ପ୍ଲୟି ରହିଥିଲେ ଏବଂ ବ୍ୟାଟେରୀ ଗୁଡ଼ିକ ମଧ୍ୟରେ ୱେୟାର ହାଉସ୍ରେ ରହିଥିଲା ଏବଂ କୌଣସି କାରଣରୁ, କାରଣ ସେଠାରେ ଲୋକମାନେ ମଧ୍ୟ ରହୁଥିଲେ, ରୁମ୍ ହିଟର ମଧ୍ୟ ବ୍ୟବହାର ହେଉଥିଲା ଏବଂ ସର୍ଟ ସର୍କିଟ୍ ମଧ୍ୟ ହେଇପାରେ। ଏଭଳି ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ପ୍ରଥମ କାର୍ଯ୍ୟ ରହୁଛି ଯେ କିଭଳି ନିଆଁକୁ ଆୟତ୍ତକୁ ଅଣାଯିବ ଏବଂ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ରେସ୍କ୍ୟୁ ଅଲରେଡ଼ି ସମସ୍ତଙ୍କୁ କରାଯାଇସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଖପାଖରେ ବହୁ ସଂଖ୍ୟକ ଫ୍ୟାକ୍ଟ୍ରି ରହିଛି, ଯେଉଁଟାକି ନିଆଁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏ ଘରଟି ଏକଦମ କୋଲାପ୍ସ ହୋଇଯାଇଛି ବା ଫ୍ୟାକ୍ଟ୍ରିଟି କୋଲାପ୍ସ ହୋଇଯାଇଛି ଏବଂ କିଛି ଲୋକ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲାଇଜ୍ କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ର ବଛା ବଛା ଅଫିସର ମଧ୍ୟ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଆଉ କିଏ କାଳେ ଫସିଛନ୍ତି କି ନାହିଁ ସେ ନେଇକି ସେମାନେ ଭିତରେ ମଧ୍ୟ ତଦାରଖ କରୁଛନ୍ତି।
ତ
ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ 4ଟା 27 ମିନିଟ୍ରେ ଯେତେବେଳେ ଫୋନ୍ କଲ୍ ମିଳିଥିଲା ଏବଂ ଫାୟାର ଅଫିସର ଗାଡ଼ିମାନେ 5ଟା ବେଳେ ଆସି ପହଞ୍ଚିଥିଲେ ଏବଂ ଯେତେବେଳେ ଦେଖିଥିଲେ ଯେ ଅଗ୍ନିକାଣ୍ଡ ଘଟିଛି ଏବଂ ସାଙ୍ଗେ ସାଙ୍ଗେ ଭିତରକୁ ପ୍ରବେଶ କରିକି ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ବ୍ଲାଷ୍ଟ ଘଟିଥିଲା ବା ଯେଉଁ ବ୍ୟାଟେରୀ ଗୁଡ଼ିକର ଅଗ୍ନି ସଂଯୋଗ ହୋଇଯାଇଥିଲା ସେ ତୁରନ୍ତ ବ୍ଲାଷ୍ଟ ଘଟିଥିଲା ଏବଂ ବ୍ଲାଷ୍ଟ ଫଳରେ 4 ଜଣ ଅଫିସର ସେଠାରେ ଫସି ଯାଇଥିଲେ ନିଆଁ କବଳରେ ଏବଂ ତାଙ୍କୁ ବାହାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ଅଗ୍ନିଶମ ବିଭାଗର ଅଫିସରମାନେ ଏବଂ ବହୁ ସମୟ ଲାଗିଥିଲା ସେମାନଙ୍କୁ ଟ୍ରାପ୍ କରିବା ପାଇଁ।